ସାରା ଦେଶରେ ଲକଡାଉନ୍ ସ୍ଥିତି ଯୋଗୁଁ ଜିଓ ଉପଭୋକ୍ତାମାନେ ଜିଓର ରିଚାର୍ଜ କରିବା ପାଇଁ ଅସମର୍ଥ ହେଉଛନ୍ତି। ତେଣୁ ଆପଣ ପାଖ ଏଟିଏମ୍ରେ ଯାଇ ମଧ୍ୟ ଜିଓ ରିଚାର୍ଜ କରିପାରିବେ। ଆସନ୍ତୁ, ଏ ଭିଡ଼ିଓରେ ଜାଣିବା କେମିତି ଆପଣ ଏଟିଏମ୍ ଦ୍ୱାରା ଜିଓ ରିଚାର୍ଜ କରିବେ। Step 1, insert your card in the machine. Step 1ରେ ଆପଣ ଆପଣଙ୍କର ଏଟିଏମ୍ କାର୍ଡ଼ ମେସିନ୍ରେ ଇନସର୍ଟ କରିବେ। ଷ୍ଟେପ୍ 2ରେ ଜାଣିବା, choose recharge option from menu. ଆପଣ ମେନୁ ବାର୍ରେ ରିଚାର୍ଜ ଅପସନ୍ ସିଲେକ୍ଟ କରିବେ, ଯେଉଁ ରିଚାର୍ଜ କରିବା ପାଇଁ ଆପଣ ଚାହୁଁଛନ୍ତି। ଷ୍ଟେପ୍ 3ରେ ଜାଣିବା, enter your mobile number, the mobile number for which you want to recharge. ଯେଉଁ ନମ୍ବର ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେ ନମ୍ବର ଏଣ୍ଟର କରିବେ। ଷ୍ଟେପ୍ 4ରେ enter your ATM PIN code. ଆପଣ ଏଟିଏମ୍ର ପିନ୍ କୋଡ଼୍ ଦାଖଲ କରିବେ। ଷ୍ଟେପ୍ 5ରେ enter the recharge amount, example, 199 for smartphone and 125 for Jio phone. ଆପଣ ଆମାଉଣ୍ଟ ଏଣ୍ଟର କରିବେ, ଯେଉଁ ଆମାଉଣ୍ଟ ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି। ଏବଂ ଷ୍ଟେପ୍ 6ରେ ଜାଣିବା, କନଫର୍ମ, ପ୍ରେସ୍ ଏଣ୍ଟର। ଆପଣ ଏଣ୍ଟର ପ୍ରେସ୍ କରିବେ କନଫର୍ମ କରିବା ପାଇଁ। ଷ୍ଟେପ୍ 7ରେ on your screen the recharge message will be displayed. The corresponding amount will be debited from your account. ଆପଣଙ୍କ ଆକାଉଣ୍ଟରୁ ଯେତେ ଆମାଉଣ୍ଟ କାଟିଯିବ, ତାହା ଡିସପ୍ଲେରେ ଶୋ କରିବ। ଷ୍ଟେପ୍ 8ରେ ଜାଣିବା, you will receive the recharge message from Jio. ଆପଣଙ୍କ ମୋବାଇଲରେ ଜିଓ ରିଚାର୍ଜ ଆପଣଙ୍କ ପାଖରେ ଥିବା state bank of India, Axis bank, ICICI bank, HDFC bank, IDBI bank, city bank, DCB bank, standard chartered ବ୍ୟାଙ୍କର ଏଟିଏମ୍ରେ ଯାଇ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।